ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଅଷ୍ଟମ ଶ୍ରେଣୀ, ବିଜ୍ଞାନ। ପ୍ରସଙ୍ଗ: ବସ୍ତୁର ପ୍ରକାରଭେଦ ଆଉ ଗୋଟେ ଆଲୋକ। ଶିକ୍ଷଣ କାର୍ଯ୍ୟ 1। ନିମ୍ନୋକ୍ତ ବସ୍ତୁଗୁଡ଼ିକର ଗୁଣକୁ ଆଧାର କରି ଉପଯୁକ୍ତ ଘରେ ଠିକ୍ ଚିହ୍ନ ଦିଅ। ବସ୍ତୁ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଦିଆହେଇଛି। ବାୟୁ ସ୍ୱଚ୍ଛ। କାଠ କ'ଣ ହେବ? କାଠ ଅସ୍ୱଚ୍ଛ। ଆମ ହାତ ପାପୁଲି ଅସ୍ୱଚ୍ଛ। କାଚ ସ୍ୱଚ୍ଛ। କାର୍ଡ଼ବୋର୍ଡ଼ ଅସ୍ୱଚ୍ଛ। ଟ୍ରେସିଂ ପେପର ଅଳ୍ପ ସ୍ୱଚ୍ଛ। ଶିକ୍ଷଣ କାର୍ଯ୍ୟ 2। ନିମ୍ନୋକ୍ତ ବସ୍ତୁ ବା ପଦାର୍ଥଗୁଡ଼ିକୁ ଉଜ୍ଜ୍ୱଳତା ଭିତ୍ତିରେ ବର୍ଗୀକରଣ କର। ବସ୍ତୁ ବା ପଦାର୍ଥ ଦିଆହେଇଛି, ଉଜ୍ଜ୍ୱଳ, ଅନୁଜ୍ଜ୍ୱଳ। ଷ୍ଟିଲ୍ ଚାମଚ କ'ଣ ହେବ ନା ଉଜ୍ଜ୍ୱଳ କି ଅନୁଜ୍ଜ୍ୱଳ? ଉଜ୍ଜ୍ୱଳ। ଅଙ୍ଗାର ଅନୁଜ୍ଜ୍ୱଳ। ସୁନାମୁଦି ଉଜ୍ଜ୍ୱଳ। ପ୍ଲାଷ୍ଟିକ୍ ପାନୀୟ ଅନୁଜ୍ଜ୍ୱଳ। ମାଟି ହାଣ୍ଡି ଅନୁଜ୍ଜ୍ୱଳ। ଦର୍ପଣ ଉଜ୍ଜ୍ୱଳ। ଶିକ୍ଷଣ କାର୍ଯ୍ୟ 3। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଦନ୍ତ ଚିକିତ୍ସକ ରୋଗୀକୁ ପରୀକ୍ଷା କଲାବେଳେ ଡ୍ୟାସ୍ ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଉଜ୍ଜ୍ୱଳ, ସମତଳ, ଅବତଳ। କେଉଁଟା ହେବ ନା ଅବତଳ। ନମ୍ବର ଖ, ଅବତଳ ଦର୍ପଣରେ ଡ୍ୟାସ୍ ପ୍ରତିବିମ୍ବ ଗଠିତ ହୁଏ। ଅବାସ୍ତବ, ବାସ୍ତବ, ଆଭାସୀ। ବାସ୍ତବ। ନମ୍ବର ଗ, କ୍ଷୌର ପାଇଁ ବ୍ୟବହୃତ ଦର୍ପଣ ଡ୍ୟାସ୍ ପ୍ରକାରର। ଉତ୍ତଳ, ଅବତଳ ନା ସମତଳ? ଆନ୍ସର ହେବ ଅବତଳ। ଘ, ଆଲୋକ ସମ୍ମୁଖରେ ଅସ୍ୱଚ୍ଛ ବସ୍ତୁ ରହିଲେ ଡ୍ୟାସ୍ ସୃଷ୍ଟି ହୁଏ। ଛାୟା। ନମ୍ବର ଉମ, ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହେବାର କାରଣ ଡ୍ୟାସ୍। ଆଲୋକ ସରଳ ରେଖାରେ ଗତି କରିଥିବାରୁ। ଶିକ୍ଷଣ କାର୍ଯ୍ୟ 4। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ଆକାର ବସ୍ତୁଠାରୁ ବହୁତ ସାନ ହୋଇଥାଏ। ଠିକ୍ ନା ଭୁଲ? ଠିକ୍। ନମ୍ବର ଖ, ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସବୁଠାରୁ ବଡ଼ ଅଟେ। ଭୁଲ। ଗ ନମ୍ବର, ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ପକାଇ ହେବ। ଠିକ୍। ନମ୍ବର ଘ, ସକାଳୁ ଉଠି ମୁହଁ ଧୋଇଲା ବେଳେ ଦର୍ପଣରେ ଦେଖାଯାଉଥିବା ପ୍ରତିବିମ୍ବ ଆଭାସୀ ଅଟେ। ଠିକ୍। Thanks for watching. Please do subscribe my channel and press the bell icon for more updates.